ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀନରସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ମା ରମାଦେବୀଙ୍କ ଜୀବନୀ ମୋ ପିଲାବେଳ କଥା ବିଷୟରେ ପଢ଼ିବା, ଯେଉଁ ଜୀବନୀଟିକୁ ସେ ତାଙ୍କର ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ସଂଗୃହୀତ କରାଯାଇଛି। ଏ ମୋ ପିଲାବେଳ କଥା ଅଂଶଟି। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ମା ରମାଦେବୀଙ୍କ ମନରେ କିଭଳି ପିଲାଟି ଦିନରୁ ଦେଶ ପାଇଁ କାମ କରିବାର ଛାପ ରହିଯାଇଥିଲା। କାହିଁକି ନା ସେ ଏକ ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଘରେ ଯେତେବେଳେ ତାଙ୍କ ବାପା ତାଙ୍କର ବନ୍ଧୁମାନଙ୍କ ସହ ଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆଲୋଚନା କରୁଥିଲେ, ସେସବୁକୁ ସେ ମନ ଦେଇ ଶୁଣୁଥିଲେ। ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ। ଏହିସବୁ ଧାରଣା ପିଲାଟି ଦିନରୁ ହିଁ ତାଙ୍କ ମନରେ ବଦ୍ଧମୂଳ ହୋଇ ଗଢ଼ି ଉଠିଥିଲା। ତା ଛଡ଼ା ସେ ସମୟରେ ଶ୍ରୀ ଅରବିନ୍ଦ ଏବଂ ଖୁଦିରାମଙ୍କ କାର୍ଯ୍ୟାବଳୀ, ତାଙ୍କର ଜୀବନୀ, ତାଙ୍କ ଆଦର୍ଶ, ତାଙ୍କର କର୍ମଦକ୍ଷତା, ଦେଶ ପାଇଁ କିଛି କରିବାର ପ୍ରଭାବ ମା ରମାଦେବୀଙ୍କ ମନରେ ପକାଇ ପାରିଥିଲା। ଯେତେବେଳେ ସେ ଛୋଟ ଥିଲେ, ତାଙ୍କ ବାପା ଯେହେତୁ ମଝିରେ ମଝିରେ ଜେଲ୍ ପରିଦର୍ଶନରେ ଯାଉଥିଲେ, ତ ସେ ଗଲାବେଳେ ସେ ତାଙ୍କ ଦୁଇ ଭଉଣୀ ରମାଦେବୀ ଓ ତାଙ୍କ ଭଉଣୀଙ୍କୁ ସାଙ୍ଗରେ ନେଇଯାଉଥିଲେ। ତାଙ୍କ ବାପା ଅଫିସରେ କାମ କଲାବେଳେ ଏ ଜେଲ୍ର ଲୋକମାନେ ତାଙ୍କୁ ଜେଲ୍ ଭିତର ବୁଲେଇ ଦେଖାଉଥିଲେ, ଯାହାଫଳରେ ପିଲାଟି ଦିନରୁ ଜେଲ୍ ବିଷୟରେ ସେ ଧାରଣା ପାଇଯାଇଥିଲେ। ସେ ସମୟରେ ଖୁଦିରାମ ବୋଷ, ଯିଏକି ପଶ୍ଚିମବଙ୍ଗର ଜଣେ ଯୁବ ସ୍ୱାଧୀନତା ସଂଗ୍ରାମୀ, ମାତ୍ର 19 ବର୍ଷ ବୟସରେ ଦେଶ ପାଇଁ କାମ କରି ଫାଶୀ ପାଇଥିବାରୁ ସେ ଜଣେ ପ୍ରଖ୍ୟାତ ସ୍ୱାଧୀନଚେତା ବ୍ୟକ୍ତି ଭାବରେ ବା ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଭାବରେ ଇତିହାସରେ ବିଦିତ। ଖୁଦିରାମ ବୋଷ ସେତେବେଳେ ଜେଲରେ ଥାଆନ୍ତି ଏବଂ ତାଙ୍କୁ ଫାଶୀ ହୁକୁମ ଦିଆଯାଇଥିବାରୁ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ତେଜନା ଚାଲିଥାଏ ଏବଂ ସମସ୍ତେ ଏକ ଉତ୍ତେଜନାର ବାତାବରଣ ଭିତରେ ଥାଆନ୍ତି। ତାଙ୍କୁ ଫାଶୀ ଦିନ ରମାଦେବୀ ଚାହୁଁଥିଲେ ଯେ ତାଙ୍କୁ ଫାଶୀ ଦିଆଗଲା ବେଳେ ତାଙ୍କ ବାପା ସେଇଠିକୁ ନ ଯାଆନ୍ତୁ ଏବଂ ଏହାର ତାଙ୍କ ବାପାଙ୍କୁ ସେ ଫାଶୀ ସ୍ଥଳକୁ ନ ଯିବା ଲାଗି ସେ କେମିତି ବାରଣ କରିପାରିଲେ, ଆଜି ଆମେ ତାହା ପଢ଼ିବା। ଖୁଦିରାମ ଫାଶୀ ଦିନ ନିକଟ ହେଲା। ଆମେ ତାଙ୍କରି କଥାରୁ ଜାଣିଲୁ, ଫାଶୀ ପୂର୍ବଦିନ ଲୋକକୁ ତା ଇଚ୍ଛା କ'ଣ ପଚରାଯାଏ ଓ ସେ ଯାହା କହେ ତାହା ଆଇନସଙ୍ଗତ ହୋଇଥିଲେ ପୂରଣ କରାଯାଏ। ଆଜି ରାତି ପାହାନ୍ତାରେ ଖୁଦିରାମଙ୍କ ଫାଶୀ ହେବ, ଏକଥା ମୁହୂର୍ତ୍ତକ ପାଇଁ ମନରୁ ଯାଇନଥାଏ। ମନ କ'ଣ ହୋଇଯାଉଥାଏ, କାନ୍ଦ ମାଡ଼ୁଥାଏ। ମାଆକୁ ଯାଇ କହିଲୁ ସେ ବାପାଙ୍କୁ ମନା କରୁ, ବାପା ଫାଶୀ ବେଳେ ହାଜର ରହିବାକୁ ନ ଯାଆନ୍ତୁ। ମା କହିଲା, ତମେ କୁହ। ଅତି ଡରି ଡରି ବାପାଙ୍କ ଟେବୁଲ ପାଖରେ ଠିଆ ହେଲୁ। ଅପା ମୋତେ ଠାରୁଥାଏ ଯେ କଥାଟା ମୁଁ କୁହେ। କେତେ ସମୟ ଠିଆ ହୋଇ ରହିଲାରୁ ବାପା କହିଲେ, କ'ଣ କହିବାକୁ ଆସିଛ କହୁନା? ସାହସ କରି ମୁଁ ହଠାତ୍ କହିଲି, ଖୁଦିରାମ ଫାଶୀ ବେଳକୁ ତମେ ଯାଅନା। ବାପା କହିଲେ, ଆଉ କିଏ ଯିବ? ତାର ଜବାବ ଆମ ପାଖରେ ନଥିଲା। ବାପା ଆମ ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ମୁଁ ଯିବି ନାହିଁ। ବାପା ଭାରି ଗମ୍ଭୀର ଦେଖାଯାଉଥାନ୍ତି। ସେ ଅଧିକାଂଶ ଦିନ ରାତିରେ ମୋକଦ୍ଦମା ରାୟ ଲେଖନ୍ତି। ସେଦିନ ବି ଲେଖୁଥିଲେ। ଯଥା ସମୟରେ ଖୁଦିରାମଙ୍କର ଫାଶୀ ହେଲା। ସକାଳ ହେବା ବେଳକୁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଆମ ସାହିରେ ଯେପରି ହାୱା ହେଉଥାଏ, ତାହା ମୋର ବର୍ତ୍ତମାନ ବି ମନେ ପଡ଼ୁଛି, ମାତ୍ର ତାହା ବର୍ଣ୍ଣନା କରିବାର ଶକ୍ତି ମୋର ନାହିଁ। ସମସ୍ତେ ମନର ଉତ୍ତେଜନା ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି। ଜେଲରେ ରମାଦେବୀଙ୍କ ପିତା ଗୋପାଳ ବଲ୍ଲଭ ଦାସଙ୍କର ଦାୟିତ୍ୱ ଥିଲା ଯେ ଯେଉଁ ବ୍ୟକ୍ତି ଫାଶୀ ପାଆନ୍ତି, ସେ ଫାଶୀ ଦିନ ସେ ତାଙ୍କ ଫାଶୀ ସ୍ଥଳରେ ସେ ହାଜର ହୁଅନ୍ତି। ଏଇଭଳି ଖୁଦିରାମଙ୍କ ଫାଶୀ ଦିନ ନିକଟ ହେଲା। ରମାଦେବୀ ଚାହୁଁଥିଲେ ଯେ ଖୁଦିରାମଙ୍କ ଫାଶୀ ବେଳକୁ ବାପା ସେଠାକୁ ନ ଯାଆନ୍ତୁ ବା ସେଠାରେ ଉପସ୍ଥିତ ନ ରୁହନ୍ତୁ। ତେଣୁ ସେ କ'ଣ କହିଲେ? ସିଏ ତାଙ୍କ ମାଆଙ୍କୁ କହିଲେ ଯେ ସେ ବାପାଙ୍କୁ ମନା କରନ୍ତୁ ଫାଶୀ ସ୍ଥଳକୁ ଯିବା ଲାଗି। ତାଙ୍କ ମା ଯେତେବେଳେ କହିଲେ ତମେ କୁହ, ତ ସେତେବେଳେ ଦୁଇ ଭଉଣୀ ହାତ ଧରାଧରି ହେଇ ବାପାଙ୍କ ଟେବୁଲ ପାଖରେ ଠିଆ ହେଲେ।
ତାଙ୍କ ଅପା ତାଙ୍କୁ ଠାରୁଥାନ୍ତି ଯେ କଥାଟା ସିଏ ଯେମିତି କୁହନ୍ତି ବା ରମାଦେବୀ କୁହନ୍ତି। ଶେଷରେ ସାହସ ସଞ୍ଚୟ କରି ରମାଦେବୀ ତାଙ୍କ ବାପାଙ୍କୁ କହିଛନ୍ତି ଯେ ଖୁଦିରାମଙ୍କ ଫାଶୀ ବେଳକୁ ତମେ ଯାଅନା। ବାପା ତାଙ୍କର କହିଛନ୍ତି ଯେ ଆଉ କିଏ ଯିବ? ତାପରେ ସେ ତାଙ୍କର ସ୍ନେହବଳା ହାତ ଦୁଇ ଭଉଣୀ ରମାଦେବୀ ସରଳା ଦେବୀଙ୍କ ମୁଣ୍ଡରେ ହାତ ବୁଲେଇ ଆଣି କହିଛନ୍ତି ଯେ ହଉ, ମୁଁ ଯିବି ନାହିଁ। ତାଙ୍କ ବାପା ରାତିରେ କ'ଣ କରନ୍ତି ନା ମୋକଦ୍ଦମା ରାୟ ସବୁ ଲେଖନ୍ତି। ସେତେବେଳକୁ ଖୁଦିରାମ ବୋଷଙ୍କର ଫାଶୀ ହୁକୁମ ହେବା ଖବର ଚାରିଆଡ଼େ ପ୍ରଚାରିତ ହୋଇସାରିଥାଏ। ଚାରିଆଡ଼େ ଏକ ପ୍ରକାର ସରଗରମ ପୁରା, ମାନେ ପରିସ୍ଥିତି ପୁରା ଗମ୍ଭୀର ଥାଏ। ସମସ୍ତେ ମନର ଉତ୍ତେଜନାକୁ ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି। କାହିଁକି ନା ଦେଶ ପରାଧୀନ, ବାହାରେ କହିବା ପାଇଁ କାହାର ସାମର୍ଥ୍ୟ ନଥାଏ। ଧୀରେ ଧୀରେ ସେ ହାୱା ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁରି ଦୃଷ୍ଟି ରହିଲା। ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭି ନାହିଁ, ସେମିତି ଆଉ କେତେକ ଲୋକଙ୍କ ମନରେ ହୁଏତ ଥିବ। ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ହିଁ ସୃଷ୍ଟି କରିଥିଲେ। ତାଙ୍କୁ ଦେଖିବାର ସୌଭାଗ୍ୟ ମୋର ଘଟିନଥିଲା। ଅର୍ଥାତ୍ ମା ରମାଦେବୀ କହୁଛନ୍ତି ଯେ ଏମିତି ଖୁଦିରାମ ବୋଷ ଚାଲିଗଲେ, ଶେଷରେ ଅରବିନ୍ଦଙ୍କ ଉପରେ ସବୁରି ଦୃଷ୍ଟି ରହିଲା। ତାଙ୍କ ମନରୁ ମଧ୍ୟ ଅରବିନ୍ଦଙ୍କର ଛାପ ଲିଭିନଥିଲା। ଦେଶ ପାଇଁ ଯେ ସର୍ବସ୍ୱ ଦେବାକୁ ହୁଏ, ଏକଥା ଅରବିନ୍ଦ ହିଁ ତାଙ୍କ ମନରେ ଜାଗ୍ରତ କରିପାରିଥିଲେ, କିନ୍ତୁ ତାଙ୍କୁ ଦେଖିବାର ସୌଭାଗ୍ୟ କେବେ ସିଏ ପାଇନଥିଲେ। ମୁଁ ଗପ ଶୁଣିବାକୁ ଭାରି ଭଲ ପାଏ। ମା ସନ୍ଧ୍ୟାବେଳେ ପୂଜା ସାରି ଆମକୁ ଗପ କହେ। ରାମାୟଣ ମହାଭାରତର ଯେତେ ଚରିତ୍ର ପିଲାଙ୍କ ଆଗରେ ବର୍ଣ୍ଣନା କରାଯାଇପାରେ, ସେସବୁ ସେ କହେ। ତା ଛଡ଼ା ଭାରତର ଐତିହାସିକ ଘଟଣା, ଆନନ୍ଦମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ, ରବୀନ୍ଦ୍ରନାଥଙ୍କ ଗପ ମା ଆମକୁ ସଞ୍ଜବେଳେ ଘଣ୍ଟାଏ ଶୁଣାଏ। ଖୁଦିରାମଙ୍କ କଥା ଯେମିତି ପଡ଼ିଲା, ସେ ସରଳ ଭାବରେ ସେ କଥାକୁ, ବିଶେଷ କରି ଅରବିନ୍ଦଙ୍କ ଚରିତ୍ର ଏପରି ବର୍ଣ୍ଣନା କଲା ଯେ ଆମର ତାଙ୍କ ପ୍ରତି ଭକ୍ତି ଜାତ ହେଲା। ଆମ ଘରେ ଗୋଟିଏ ଛବି ବହି ଥାଏ। ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀ ଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ସାଙ୍ଗରେ ଥିଲା। ମା ସେ ଛବି ଗୁଡ଼ିକ ଦେଖାଏ ଓ ବିଷୟ ନାଁ କହେ। ରାତିରେ ଯାହା ଶୁଣିଥାଉ, ତାହା ପରଦିନ ଲେଖିକରି ମାଆକୁ ଦେଖାଉ। ଭୁଲ କଲେ ବା ଦୋଷ କଲେ ମାଡ଼ ତ ଦୂରର କଥା, ମା କେବେ ଗାଳି ବି ଦିଏ ନା। ରମାଦେବୀ ତାଙ୍କ ମା ବସନ୍ତ କୁମାରୀ ଦେବୀଙ୍କ ବିଷୟରେ କହିବାକୁ ଯାଇ କହିଛନ୍ତି ଯେ ତାଙ୍କ ମା ଜଣେ ସରଳ ତଥା ଧର୍ମପ୍ରାଣା ମହିଳା ଥିଲେ। ପିଲାମାନେ ତ ସାଧାରଣତଃ ଗପ ଶୁଣିବାକୁ ଭଲ ପାଆନ୍ତି। ରମାଦେବୀ ମଧ୍ୟ ଗପ ଶୁଣିବାକୁ ଭାରି ଭଲ ପାଉଥିଲେ। ତାଙ୍କ ମା ସନ୍ଧ୍ୟାବେଳେ ତାଙ୍କୁ ରାମାୟଣ, ମହାଭାରତ ପ୍ରଭୃତିର ଆଦର୍ଶ ଶିକ୍ଷଣୀୟ ଗପ ସବୁ କାହାଣୀ ଆକାରରେ ବୁଝାଉଥିଲେ ଏବଂ ତାଙ୍କ ଘରେ ଏକ ଛବି ବହି ଥାଏ। ସେ ଛବିରୁ ଯେତେ ସବୁ ଶିକ୍ଷଣୀୟ ଜିନିଷ ତାକୁ ସବୁ ସେ ପିଲାଙ୍କୁ ଦେଖେଇକି ବୁଝାନ୍ତି। ତା ଛଡ଼ା ଖୁଦିରାମଙ୍କ ବିଷୟରେ ମଧ୍ୟ ଏତେ ସରଳ ସୁନ୍ଦର ଭାବରେ ସେ ତାଙ୍କୁ ବୁଝେଇଥିଲେ ଯେ ଖୁଦିରାମଙ୍କ ଜୀବନୀ ବା ଖୁଦିରାମ ତାଙ୍କ ପ୍ରେରଣାର ଉତ୍ସ ହୋଇପାରିଥିଲେ। ଆଉ ଭୁଲ କଲେ ବା ଦୋଷ କଲେ ଗାଳି ତ ଦୂରର କଥା, ମାଡ଼ ତ ଦୂରର କଥା, ତାଙ୍କ ମା ତାଙ୍କୁ ଗାଳି ମଧ୍ୟ କେବେ ଦିଅନ୍ତି ନାହିଁ। ପିଲାମାନେ, ରମାଦେବୀଙ୍କ ପାଠଟି ସରିଲା। ସମସ୍ତେ ଭଲ ରୂପେ ପଢ଼ିବା ମନ ଦେଇ ଏବଂ ପ୍ରଶ୍ନୋତ୍ତର ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ।